ଢେଙ୍କିକୋଟ:ମୁସଲିମ ସାହିରେ ଜାତୀୟ ପତାକା ଉତ୍ତୋଳନ କଲେ ଜିଲ୍ଲାପରିଷଦ ସଦସ୍ୟ ରଣଜିତ ନାୟକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ମୁସଲମାନ ସାହିରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପୂର୍ବତନ ସେନା କର୍ମଚାରୀ ତଥା ବର୍ତ୍ତମାନର 8 ନମ୍ବର ଢେଙ୍କିକୋଟ ଜୋନ୍ ଜିଲ୍ଲାପରିଷଦ ସଦସ୍ୟ ରଣଜିତ ନାୟକ। ଏଥିରେ ମୁସଲମାନ ସାହିର ଛୋଟଠାରୁ ବଡ଼ ସମସ୍ତେ ସହଯୋଗ କରିଥିଲେ। Bureau report, KD news Odia.
ଅନେକ ମହାପୁରୁଷ ଚନ୍ଦ୍ରଶେଖର ଆଜାଦ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ।